ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଏମିତି ଏକ ତାନ୍ତ୍ରିକ ଉପାୟଟିଏ କହିବାକୁ ଯାଉଛି, ଯେଉଁ ତାନ୍ତ୍ରିକ ଉପାୟ ମାଧ୍ୟମରେ ଆପଣ ଯେକୌଣସି ବି ବ୍ୟକ୍ତିଟିକୁ ଆପଣଙ୍କର ବଶୀକରଣ କରିପାରିବେ। ଯଦିଚ ଆପଣ କୌଣସି ବ୍ୟକ୍ତିଟିକୁ ନିଜର ବଶୀଭୂତ କରିକି ନିଜର କାମ ହାସଲ କରିବାକୁ ଚାହୁଁଛନ୍ତି କିମ୍ବା କୌଣସି ବ୍ୟକ୍ତିଟିକୁ ଆପଣ ଭଲ ପାଉଛନ୍ତି କିମ୍ବା ପସନ୍ଦ କରିଛନ୍ତି, ଯଦି ସେଇ ବ୍ୟକ୍ତିଟିକୁ ନିଜର ହାତ ମୁଠାରେ ରଖିବାକୁ ଚାହୁଁଛନ୍ତି, ନଚେତ୍ ଆପଣ ନିଜର ସ୍ତ୍ରୀକୁ କିମ୍ବା ନିଜର ସ୍ୱାମୀଟିକୁ ନିଜର ବଶୀଭୂତ ବା ବଶରେ କରିକି ରଖିବାକୁ ଚାହୁଁଛନ୍ତି, ତାହେଲେ ଏହି ଉପାୟଟିକୁ ଆପଣମାନେ ଅତି ସହଜରେ ବ୍ୟବହାର କରିପାରିବେ। ତ ଚାଲନ୍ତୁ, ଏଥିପାଇଁ ଆପଣଙ୍କୁ କ'ଣ ଆବଶ୍ୟକ ହେବ, ଏହାକୁ କେମିତି ପ୍ରୟୋଗ କରିବେ, ଏହାକୁ କେଉଁ ଦିନ ପ୍ରୟୋଗ କରିବେ, ସବୁକିଛି ଏହି ଭିଡ଼ିଓ ମାଧ୍ୟମରେ ଜଣାଇବାକୁ ଯାଉଛି। ତ ଦୟାକରି ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଏବେ ଯାଏଁ ଏହି ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ତାହେଲେ ଆପଣମାନଙ୍କୁ ଅନୁରୋଧ ଯେ ଏହି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, କାରଣ ଆପଣମାନେ ହଜାର ହଜାର ସଂଖ୍ୟାରେ ଦେଖନ୍ତି କିନ୍ତୁ ଭିଡ଼ିଓଟିକୁ ଲାଇକ୍ ନ କରି ଚାଲିଯାଆନ୍ତି। ତ ଦୟାକରି ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ବନ୍ଧୁଗଣ, ଏମିତି ଅନେକ ଲୋକ ମୋତେ କମେଣ୍ଟ କରନ୍ତି ତାବିଜ ପାଇଁ। ଯଦି ଆପଣଙ୍କୁ କୌଣସି ବଶୀକରଣ ତାବିଜ କିମ୍ବା ମୋହିନୀ ତାବିଜ କିମ୍ବା ବେପାର ବୃଦ୍ଧି ତାବିଜ କିମ୍ବା ଶତ୍ରୁକୁ ବଶୀକରଣ କରିବା ପାଇଁ ତାବିଜ କିମ୍ବା ସ୍ୱାମୀ ଓ ସ୍ତ୍ରୀ ଭିତରେ ମନୋମାଳିନ୍ୟ ହେଉଥାଏ ସେଥିପାଇଁ ଯଦି ତାବିଜ ଦରକାର ଅଛି, କିମ୍ବା ପ୍ରେମ ସମସ୍ୟା ହେଇଛି ସେଥିପାଇଁ ତାବିଜ ଦରକାର ଅଛି, ତାହେଲେ ଆମ ସହିତ ଆପଣମାନେ ଯୋଗାଯୋଗ କରିକି ଆମଠାରୁ ତାବିଜ ମଧ୍ୟ ନେଇପାରିବେ। ଏହି ତାବିଜ ନେବାକୁ ହେଲେ ଆପଣଙ୍କୁ ଫୋନ୍ପେରେ ହେଉ କିମ୍ବା ଗୁଗୁଲ୍ ପେରେ ହେଉ, ନଚେତ୍ ଆପଣ ଆକାଉଣ୍ଟ ନମ୍ବରରେ ଆମକୁ ପଇସା ସେଣ୍ଡ କରିବାକୁ ପଡ଼ିବ। ତାପରେ ଆପଣଙ୍କର ଆଡ୍ରେସ୍ ଆମକୁ ଦେଲେ ଆମେ ଆପଣଙ୍କୁ ପୋଷ୍ଟାଲ ମାଧ୍ୟମରେ ପଠାଇଦେବୁ। ଆପଣ କେତେ ଟଙ୍କା ପଠାଇବେ ଆମକୁ? ଯଦିଚ ଆପଣଙ୍କୁ ପାୱାରଫୁଲ୍ ଯାହାକି ଅଷ୍ଟଧାତୁର ତାବିଜ ଦରକାର ଅଛି, ତାହେଲେ ଆପଣମାନେ 2000 ଟଙ୍କା ପେ କରିବେ। ଯଦି ଆପଣଙ୍କୁ ନର୍ମାଲର ଦରକାର, ଯାହାକି 1000 ଟଙ୍କିଆ ତାବିଜ ଦରକାର ଅଛି, ଯାହାକି ତମ୍ବାର, ତାହେଲେ ଆପଣମାନେ 1000 ଟଙ୍କା ସେଣ୍ଡ କରିକି ଆପଣଙ୍କର ଆଡ୍ରେସ୍ ହ୍ୱାଟ୍ସଆପ୍ରେ ଏହି ନମ୍ବରରେ ପଠାଇଦେବେ। ଦେଖନ୍ତୁ, ଯେଉଁମାନେ ମନ୍ତ୍ର ଯନ୍ତ୍ରକୁ ବିଶ୍ୱାସ କରନ୍ତି ସେମାନେ ଏକା ଏହି ତାବିଜଟିକୁ ନିଅନ୍ତୁ ଏବଂ ଉପକୃତ ହୁଅନ୍ତୁ। ଯଦି ଆପଣ ମନ୍ତ୍ର ଯନ୍ତ୍ରକୁ ବିଶ୍ୱାସ କରନ୍ତି ନାହିଁ, ତାହେଲେ କଦାପି ଆମ ସହିତ ଯୋଗାଯୋଗ କରିକି ଆପଣ ନିଅନ୍ତୁ ନାହିଁ। ବନ୍ଧୁଗଣ, ଆପଣଙ୍କ ମୋବାଇଲ ସ୍କ୍ରିନରେ ଗୋଟିଏ ଗଛଟିକୁ ଭଲ ଭାବରେ ଦେଖିପାରୁଥିବେ। ଏହା ହେଉଛି କଳମୀ ଶାଗ ଗଛ। ଯଦିଚ ଆପଣଙ୍କ ଗାଁରେ କିମ୍ବା କୌଣସି ପୋଖରୀଠାରେ ଏହି କଲମୀ ଶାଗ ଗଛଟିକୁ ଦେଖନ୍ତି, ତାହେଲେ ସେଇ ଗଛର ତାହାରି ପତ୍ରଟିକୁ ଆପଣମାନେ ପୁଷ୍ୟାଯୁକ୍ତ ଶନିବାର ଦିନ ଆଣନ୍ତୁ। ଦେଖନ୍ତୁ, ଆପଣମାନେ ପୁଷ୍ୟାଯୁକ୍ତ ଶନିବାର ଯେଉଁଦିନ ପଡ଼ୁଛି ତାହାରି ପୂର୍ବ ଦିନ ଶୁକ୍ରବାର ଦିନ ଆପଣମାନେ କ'ଣ କରିବେ, ଏହି କଲମୀ ଶାଗ ଗଛଟିକୁ ନିମନ୍ତ୍ରଣ କରିବାକୁ ପଡ଼ିବ। ଦେଖନ୍ତୁ, ଯଦି ଆପଣ ନିମନ୍ତ୍ରଣ ନ କରି ତାହାରି ପତ୍ରଟିକୁ ଆଣିବେ, ତାହେଲେ ଏହି ଉପାୟଟି ଜମା ମଧ୍ୟ କାମ କରିବ ନାହିଁ। ଏଥିପାଇଁ ଆପଣ ପ୍ରଥମେ ନିମନ୍ତ୍ରଣ କରିବେ, ତାପରେ ହିଁ ପୁଷ୍ୟଯୁକ୍ତ ଶନିବାର ଦିନ ଏହି କଲମୀ ଶାଗ ଗଛର ତାହାରି ପତ୍ରଟିକୁ ଗୋଟିଏ ତୋଳିକି ଆଣିବେ। ତାହାପରେ ସେଇ ପତ୍ରଟିକୁ ଭଲ ଭାବରେ ଖରାରେ ଶୁଖେଇ ଦେବେ। ଶୁଖିଗଲା ପରେ ତାହାକୁ ଭଲ ଭାବରେ ଗୁଣ୍ଡ କରିଦେବେ ଏବଂ ସେଇ ଗୁଣ୍ଡଟିକୁ ଆପଣ ନିଜର ସ୍ୱାମୀ ହେଉ, ନିଜର ସ୍ତ୍ରୀ ହେଉ, ନଚେତ୍ ନିଜର ପ୍ରେମିକା ହେଉ, ପ୍ରେମିକ ହେଉ, ଯାହାକୁ ବଶୀକରଣ କରିବାକୁ ଚାହୁଁଛନ୍ତି ତାହାରି ମୁଣ୍ଡ ଉପରେ ଆପଣ ଗୁପ୍ତ ଭାବରେ ପକାଇଦେବେ। ତାପରେ ଦେଖିବେ ସେ ସାଙ୍ଗେ ସାଙ୍ଗେ ଆପଣଙ୍କଠାରେ ବଶୀକରଣ ହୋଇଯିବ। ଆଜିର ଭିଡ଼ିଓ ଏତିକି ହିଁ, ଦେଖା ନେକ୍ସଟ ଗୋଟିଏ ଭିଡ଼ିଓରେ। ରହିଲି, ନମସ୍କାର।